Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ବିଷୟରେ କମ୍ପ୍ଲିଟ୍ ଡିସ୍କସନ୍ କରିଦେଇଥିଲି। ତ ବର୍ତ୍ତମାନ ଏହି ଭିଡ଼ିଓରେ ସେ ମିଶାଣ, ଫେଡ଼ାଣ, ଗୁଣନ, ହରଣକୁ କ'ଣ କରିବା ନା ଭଲ ଭାବରେ ଆଉଥରେ ରିଭିଜନ୍ କରିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି। ତ ପ୍ରଥମ ହେଉଛି ମିଶାଣ। ମିଶାଣ ହେଉଛି କ'ଣ? ଚିହ୍ନ ହେଉଛି ପ୍ଲସ୍, ଏଇଟା ହେଉଛି ଫେଡ଼ାଣ ମାଇନସ୍, ଗୁଣନକୁ ହେଉଛି ମଲ୍ଟିପ୍ଲାଏ ବା ଇଣ୍ଟୁ, ହରଣ ହେଉଛି ଡିଭାଇଡ଼। ଠିକ୍ ଅଛି। ଏଭଳିଆ ଚିହ୍ନ ରହୁଛି ଏହାର ସବୁ ମିଶାଣ, ଫେଡ଼ାଣ, ଗୁଣନ, ହରଣ। ତ ଯେମିତି ଆମର ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ ଯେ ବାପା ଆମକୁ ପ୍ରତି ମାସରେ କ'ଣ କରୁଥିଲେ ନା ଆମକୁ 35 ଟଙ୍କା ଲେଖା ଦେଉଥିଲେ। କେମିତି ଦେଉଥିଲେ ନା ପ୍ରତି 5 ଦିନରେ ଥରେ ଲେଖା 5 ଟଙ୍କା ଲେଖା ଦେଉଥିଲେ। ତ ସେଇଭଳି ଭାବରେ ଗୋଟିଏ ମାସରେ କେତେ କେତେ ଟଙ୍କା ଲେଖା ଦେଉଥିଲେ ନା 5 5 ଟଙ୍କା ଲେଖା ଦେଲେ, 7 ଥର ଦେଉଥିଲେ, ଏମିତି କରି 35 ଟଙ୍କା ଦେଉଥିଲେ। ଏବଂ ବର୍ଷ ଶେଷରେ ଆମ ପାଖରେ କେତେ ଟଙ୍କା ହେଉଥିଲା ନା 420 ଟଙ୍କା। ଗୋଟେ ମାସରେ ହେଉଥିଲା 35 ଟଙ୍କା ଏବଂ 12 ମାସରେ ହେଉଥିଲା କେତେ ନା 420 ଟଙ୍କା ହେଉଥିଲା। ତ ଆମେ ଏଇଟା ଯେଉଁ ଜାଣିଲେ କେମିତି, ମିଶାଣ ଜାଣିଲେ କେମିତି ନା ପ୍ରତି ମାସରେ ଯଦି ପାଞ୍ଚ, ପ୍ରତି ଥର ଯଦି 5 ଟଙ୍କା ଲେଖା ଦେଲେ, 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5, ମାନେ 7ଟା 5, 7ଟା 5କୁ ମିଶାଇ ଦେଲେ କେତେ ଟଙ୍କା ହେଉଥିଲା ନା 35 ଟଙ୍କା ଏଠି ହେଉଥିଲା। ତ ଆମେ କ'ଣ କରୁଥିଲେ? ଆକୁ ମିଶାଉଥିଲେ। ସବୁ ଯାକକୁ ମିଶାଇବା ଫଳରେ ଆମେ ଜାଣିପାରୁଥିଲେ ଯେ ବର୍ଷ ଶେଷରେ ଆମ ପାଖରେ ମାସ ଶେଷରେ କେତେ ଟଙ୍କା ହେଉଥିଲା ନା 35 ଟଙ୍କା। ଆଉ ବର୍ଷ ଶେଷରେ କେତେ ଟଙ୍କା ହେବ ନା 35 ଯୁକ୍ତ 35 ଯୁକ୍ତ 35, ଏମିତି କରିକି 12ଟା 35 ମିଶାଇଲେ କେତେ ଟଙ୍କା ହେଉଥିଲା ନା 420 ଟଙ୍କା ଆମ ପାଖରେ ହେଉଥିଲା। ସେଭଳି ଫେଡ଼ାଣରେ ଆମେ କ'ଣ କରୁଥିଲେ ନା ଆମ ପାଖରେ ବର୍ଷ ଶେଷରେ କେତେ ଟଙ୍କା ଥିଲା? 420 ଟଙ୍କା ଥିଲା। ତ ଆମେ ତା ଦେହରୁ ଖର୍ଚ୍ଚ କରିଥିଲେ କେତେ ଟଙ୍କା ନା 400 ଟଙ୍କା ଖର୍ଚ୍ଚ କରିଦେଇଥିଲେ। କେମିତି ନା 200 ଟଙ୍କା ହେଉଛି ଆମର ଖାଇବା ଖର୍ଚ୍ଚ, 100 ଟଙ୍କା ହେଉଛି ଆମର କ'ଣ ନା ବୁଲାବୁଲି ଖର୍ଚ୍ଚ ଏବଂ ଆଉ 100 ଟଙ୍କା ହେଉଛି ଆମେ ସେଭିଂ କରିଦେଇଥିଲେ। ଏମିତି କରିକି ଆମ ପାଖରେ 420 ଟଙ୍କା ଆମେ ଖର୍ଚ୍ଚ କରିଦେଇଥିଲେ ଏବଂ 20 ଟଙ୍କା ବଳି ପଡ଼ିଥିଲା। ଆମେ ଏଇଟା କେମିତି ଜାଣିଲେ ନା ଫେଡ଼ାଣ ଦ୍ୱାରା ଆମେ ଜାଣିଲେ। ତ ଗୁଣନ ହେଉଛି କ'ଣ ନା ଥରକୁ ଯଦି ବାପା ଆମକୁ ଦେଉଥିଲେ 5 ଟଙ୍କା, ତାହେଲେ ଆମକୁ ଗୋଟେ ମାସରେ କେତେ ଥର ଦେଉଥିଲେ ନା 7 ଥର ଦେଉଥିଲେ। ଆମେ ସହଜରେ ଜାଣିବା ପାଇଁ କ'ଣ କରିବା ନା 7ରେ 5କୁ ମଲ୍ଟିପ୍ଲାଏ କରିଦେବା, ଗୁଣିଦେବା, ହେଇଯିବ କେତେ ନା 35। ଠିକ୍ ଅଛି। ତ ସେଇଭଳି ଗୋଟେ ବର୍ଷରେ ଆମ ପାଖରେ କେତେ ଟଙ୍କା ହେବ? ଆମେ ତ ଜାଣିଛେ 420 ଟଙ୍କା ହେଉଛି। ତ ଆମେ ସେଇଟା କେମିତି ଜାଣିବା ସହଜରେ ନା ଗୋଟେ ବର୍ଷରେ ଆମର କେତେଟା ମାସ ରହୁଛି? 12 ମାସ ରହୁଛି। ତ ଗୋଟେ ମାସରେ ଦେଉଛନ୍ତି 35 ଟଙ୍କା, 12 ମାସରେ କେତେ ଟଙ୍କା ଦେବେ ନା 12 ମଲ୍ଟିପ୍ଲାଏ କେତେ ହେଇଯିବ? 35। ତ ସମୁଦାୟ ଆମ ପାଖରେ କେତେ ଟଙ୍କା ହେବ? 420 ଟଙ୍କା। ତ ସେଇ କନସେପ୍ଟକୁ ଆମେ ଯଦି ହରଣରେ ଆପ୍ଲାଏ କରିବା, ତ ଆମ ପାଖରେ ବର୍ଷ ଶେଷରେ ହେଉଥିଲା କେତେ ଟଙ୍କା ନା 420 ଟଙ୍କା ହେଉଥିଲା। ତ ଗୋଟିଏ ମାସକୁ ଯଦି ଆମେ ହେଉଛି ମାସକୁ ହେଉଛି କେତେ ଟଙ୍କା ଦେଉଥିଲେ? 35 ଟଙ୍କାଟା ଆମେ ଜାଣିଛେ, କିନ୍ତୁ ଆମେ ଜାଣିଛେ ଗୋଟେ ବର୍ଷ ହେଉଛି 12 ମାସ। ତ ଆମ ବର୍ଷ ଶେଷରେ ଆମ ପାଖରେ ଅଛି 420 ଟଙ୍କା। ଯଦି ଆମେ 12 ହରଣ କରିଦେବା, ତାହେଲେ ଗୋଟିଏ ମାସକୁ କେତେ ଟଙ୍କା ପଡ଼ୁଛି ସେଇଟା ଆମେ ଜାଣିଯିବା। ତ ସେଇ ହରଣ କନସେପ୍ଟ ଆମେ ଏଠି ୟୁଜ୍ କଲେ। 420 ହରଣ କରିଦେଲେ କେତେ? 12। ଆମର ବାହାରିଲା କେତେ? ଭାଗଫଳ ବାହାରିଲା କେତେ ନା 35। ଠିକ୍ ଅଛି। ବର୍ତ୍ତମାନ ଆମେ ଏଇ ଚାରିଟା ଏକ୍ଜାମ୍ପଲ୍କୁ ଭଲ ଭାବରେ ବୁଝିବା। ମୁଁ କରିବା ପୂର୍ବରୁ ତୁମେ କରିବାକୁ ଟ୍ରାଏ କର, ତାପରେ ମୁଁ କରିସାରିବା ପରେ ତୁମେ ଆନ୍ସର୍ ମିଳେଇଦେବ ତୁମର ଠିକ୍ ହେଉଛି କି ନାହିଁ। ଠିକ୍ ଅଛି। ତ ଦେଖ ପ୍ରଥମ ଏକ୍ଜାମ୍ପଲ୍। ଇଏ ପ୍ରଥମ ଏକ୍ଜାମ୍ପଲ୍ କ'ଣ କହିଛି ଦେଖ ନା 7256, 3213, 4398, ଏ ସଂଖ୍ୟା ତିନିଟାକୁ କ'ଣ କରିବ ନା ମିଶାଇବା ପାଇଁ କହିଛି। ତୁମେ ପ୍ରଥମେ କ'ଣ କରିବ ନା ଏଇଟା ହେଉଛି ଏକକ ଅଙ୍କ, ଏଇଟା ଦଶକ, ଏଇଟା ଶତକ, ଏଇଟା ହେଉଛି ହଜାରେ। ତ ପ୍ରଥମେ ଆମେ କ'ଣ କରିବା ନା ଏକକ ଅଙ୍କକୁ ଏକକ ଅଙ୍କ ସହିତ ମିଶାଇବା, ଦଶକକୁ ଦଶକ, ଶତକକୁ ଶତକ, ହଜାରକୁ ହଜାର ସହିତ ଆମେ ମିଶାଇବା। ଠିକ୍ ଅଛି। ତ ଏକ ଘରେ ଏଠି କିଏ ଅଛି? 6। ଏଠି କିଏ? 3, ଏଠି 8। ତ 6 3 9, 9 8 କେତେ? 17। 17। ତ 17ରୁ 7 ଏଠି ରଖିବ, ଏ ଏକଟା ଯିବ କେଉଁଠି ନା ଏଇଠି ପଳେଇ ଆସିବ। ତ 1 5 1 6, 6 1 7, 7 9 କେତେ ହେଇଯିବ? 7 9 ହେଇଯିବ 16, 16 6 ରଖିନେବ। ପୁଣି ଏଠି 1, 1 2 3, 3 2 5, 5 3 8, ଆଉ କିଛି ବଳିଲାନି। ତ 7 3 10, 4 14, କେତେ ହେଲା ନା 14,867। ଠିକ୍ ଅଛି। ତ ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖିବା। କହିଛି 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତ ଆମେ ଏଠି କ'ଣ କରିବା? ଯୋଗଫଳ ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଏଠି କ'ଣ ୟୁଜ୍ ହେବ? ତାହେଲେ ମିଶାଣ ଏଠି ବ୍ୟବହାର ହେବ। ଆମେ କ'ଣ କରିବା ନା 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିଦେବା, ତାପରେ ତାକୁ ମିଶାଇଦେବା। 1 ଯୁକ୍ତ 10 କହିଛି ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। ତେଣୁକରି ଆମେ କ'ଣ କରିବା ନା ପ୍ରଥମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିଦେବା, ତାକୁ ମିଶାଇ ଦେଲା ପରେ ତାର ବାହାରିବ କ'ଣ? ଯୋଗଫଳ। ଠିକ୍ ଅଛି।
10 9 କେତେ ହେଲା? 10 9 ହେଲା 19, 19 8 କେତେ ହେଲା? 9 8 17, 27, 7 7 14, 34, 34 6 ହେଲା କେତେ? 40, 40 ଏତେ ପର୍ଯ୍ୟନ୍ତ ହେଉଛି ଆମର 40। ଆକୁ ମିଶାଇଦେବା, 5 4 9, 9 1 10, 10 5 15, ଇଏ ହେଉଛି କେତେ ନା 15। ତାହେଲେ 40, ଇଏ ହେଉଛି 15, ତାହେଲେ କେତେ ହେଇଗଲା ନା 55। ତାହେଲେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ହେଉଛି? 55। ଠିକ୍ ଅଛି। ତାପରେ 3 ନମ୍ବର ଏକ୍ଜାମ୍ପଲ୍ କ'ଣ କହୁଛି ଦେଖ। ଏଠି ଅଛି 4, 6, 8, 10। ତାହେଲେ କହୁଛି ପରବର୍ତ୍ତୀ ସଂଖ୍ୟାଟିଏ କେତେ ହେବ? କେମିତି ଜାଣିବା ଦେଖ। ଏଠି 4 ଅଛି, ଏଠି 6 ହେଲା, ତାହେଲେ କେତେ ବଢ଼ିଲା ନା 2 ଏଠି ବଢ଼ିଲା। ତ ଏଠି 6 ଅଛି, ଏଠି 8 ଅଛି, କେତେ ବଢ଼ିଲା? ସେଇ 2 ବଢ଼ିଲା। ତ ଏଠି 8 ଅଛି, ଏଠି 10 ହେଲା, କେତେ ବଢ଼ିଲା? 2 ବଢ଼ିଲା। ତାହେଲେ 10 ଅଛି, ଏଠି କେତେ ହେବ ନା 2 ବଢ଼ିବ। 2 ବଢ଼ିଲେ କେତେ ହେଇଯିବ ଏଠି ନା 12 ହେଇଯିବ। ଠିକ୍ ଅଛି, ସିମ୍ପଲ୍। ତ ଏଇ ଏକ୍ଜାମ୍ପଲ୍ ଦେଖିବା, 4 ନମ୍ବର ଏକ୍ଜାମ୍ପଲ୍ ଦେଖିବା। ତ ଏଠି 1 ଥିଲା, ଏଠି 2 ହେଲା, କେତେ ବଢ଼ିଲା? 1 ବଢ଼ିଲା। ଏଠି 2 ଥିଲା, 4 ହେଲା, କେତେ ବଢ଼ିଲା ନା 2 ବଢ଼ିଲା। ଏଠି 4 ଥିଲା, 7 ହେଲା, କେତେ ବଢ଼ିଲା ନା 3 ବଢ଼ିଲା। ଏଠି 7 ଥିଲା, 11 ହେଲା, କେତେ ବଢ଼ିଲା ନା 4 ବଢ଼ିଲା। ତ 11 ଅଛି, ଏଠି କେତେ ବଢ଼ିବ? 5 ବଢ଼ିବ। 11 5 କେତେ ହେଇଯିବ? 16। ତ ଏଠି ନେକ୍ସଟ ସଂଖ୍ୟା କେତେ ହେଇଗଲା ନା 16। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ମିଶାଣ ଭଲ ଭାବରେ କ୍ଲିୟର ହେଇଗଲା। ତ ବର୍ତ୍ତମାନ ଏଇଟା ମୁଁ ଫେଡ଼ାଣର ଏକ୍ଜାମ୍ପଲ୍ ନେଇକି ଆଉ ଥରେ ବୁଝେଇବି। ଠିକ୍ ଅଛି। ତ ପ୍ରଥମ ଉଦାହରଣ କ'ଣ ଥିବ ଦେଖ। ବୁଝି 7256ରୁ ଆମେ ଫେଡ଼ିବା କେତେ ନା 3213। ତାହେଲେ କେତେ ହେବ ଆମେ ଦେଖିବା। ତ 6ରୁ 3 ଗଲା କେତେ ନା 3, 5ରୁ 1 ଗଲା କେତେ ନା 4, 2ରୁ 2 ଗଲା 0, 7ରୁ 3 ଗଲା 4। ତ ଏଇଟା ସହଜ ଥିଲା, ତାକୁ ଆଉ ଟିକେ ମୁଁ ଚେଞ୍ଜ କରିଦେଉଛି। ଏଇ ଜାଗାରେ କେତେ କରିଦେଉଛି ନା ମୁଁ ଏଇ ଜାଗାରେ 9 କରିଦେଉଛି। ଠିକ୍ ଅଛି, 9 କରିଦେଉଛି, ଏଇ ଜାଗାରେ କରିଦେଉଛି 5 କରିଦେଉଛି। ଠିକ୍ ଅଛି। ତ ଦେଖ, ତ 6ରୁ ଏଠି 9 ଆମର ଯାଇପାରିବ ନାହିଁ। ଏଠୁ ଆଣିବ କେତେ? 1 10। ଏଠି 1 10 ଆଣିଲେ କେତେ ହେଇଯିବ ନା ଇଏ ଅଛି 6, 1 10 ଆଣିଲେ 10 ନେଇ ଆସିଲା, 16 ହେଇଗଲା। 16ରୁ 9 ଗଲା କେତେ ହେଇଯିବ? ଏଠି ହେଇଯିବ 7। ଠିକ୍ ଅଛି। ତ ଏଠି 1 10 ଯେହେତୁ ପଡ଼ିଲା, ଏଠି ରହିବ କେତେ? 4। 4ରୁ 5 ଯାଇପାରିବନି, ପୁଣି ଆଣିବା 1 10। ଇଏ ହେଇଯିବ କେତେ? 10 ଯୁକ୍ତ 4, 14 ହେଇଯିବ। 14ରୁ 5 ଗଲେ କେତେ ହେଇଯିବ ନା 9। ତାପରେ ଏଠି ହେଉଛି କେତେ ନା ଏଠି ରହୁଛି କେତେ? 1 ହେଇଯିବ। 1ରୁ 2 ଯାଇପାରିବନି, ୟାକୁ ଆଣିବ 1 10, ଏଠି 1 ରହିଯାଉଛି। 10 ଯୁକ୍ତ 1 ହେଇଯିବ କେତେ? 11। 11 2 ଗଲେ କେତେ ହେଇଯିବ ନା 9। ତ ଏଠି ରହିଲା କେତେ? ଏଠି ରହିଲା 6, 6ରୁ 3 ଗଲେ 3। ଠିକ୍ ଅଛି। ତ ଆମେ ବର୍ତ୍ତମାନ 2 ନମ୍ବର ଉଦାହରଣଟା ଦେଖିବା। ସେ କହୁଛି ତୁମ ପାଖରେ 500 ଟଙ୍କା ଥିଲା, ସେଥିରୁ ତୁମେ 50 ଟଙ୍କା କାହାକୁ ଦେଲ ନା ଗରିବ ଲୋକଟିକୁ ଦେଇଦେଲ ଏବଂ 100 ଟଙ୍କା ତୁମେ କ'ଣ କରିଛ? ଖର୍ଚ୍ଚ କରିଛ। ତାହେଲେ ତେବେ ତୁମ ପାଖରେ ଏବେ କେତେ ଟଙ୍କା ଆଉ ରହିଲା? କେମିତି କ'ଣ ଜାଣିବା ନା ବର୍ତ୍ତମାନ ତୁମ ପାଖରେ ଥିଲା 500 ଟଙ୍କା, ତୁମ ପାଖରେ ଥିଲା ବା ତୁମ ବାପା ଦେଇଥିଲେ। ଠିକ୍ ଅଛି। ତୁମେ କ'ଣ କଲ ନା 50 ଟଙ୍କା କ'ଣ କଲ ନା ଗରିବ ଲୋକଟିକୁ ଦେଲ ଏବଂ 100 ଟଙ୍କା କ'ଣ କରିଛ? ଖର୍ଚ୍ଚ କରିଛ। ତାହେଲେ ତୁମେ ମୋଟ କେତେ ଟଙ୍କା ବାହାରକୁ ଯାଇଛି? ତ କେମିତି ଜାଣିବା? ଆଗେ ମିଶାଇ ଦେବା। 100 ଯୁକ୍ତ 50, ତାହେଲେ ଟୋଟାଲ୍ ଯାଇଛି ବାହାରକୁ କେତେ ଟଙ୍କା? 150 ଟଙ୍କା। ତାହେଲେ ତୁମ ପାଖରେ ରହିଲା କେତେ? କ'ଣ କରିବା ନା ଫେଡ଼ାଣ ଏଠି ବ୍ୟବହାର କରିବା। ତ 500ରୁ 150 ଫେଡ଼ିଲେ କେତେ ହେଇଯିବ? 0ରୁ 0 ଗଲେ 0, 0ରୁ 5 ଯାଇପାରିବନି, ଆଗରୁ ଆଣିବ 1 10, 10ରୁ 5 ଗଲେ 5, ଏଠି ରହୁଛି କେତେ? 4, 4ରୁ 1। ବର୍ତ୍ତମାନ ତୁମ ପାଖରେ କେତେ ଟଙ୍କା ରହିବ ନା 350 ଟଙ୍କା ରହିବ। ତ 3 ନମ୍ବର ଏକ୍ଜାମ୍ପଲ୍ ଦେଖ କ'ଣ କହୁଛି ନା 12 10 8 6। ତାହେଲେ ସେ କହୁଛି ନେକ୍ସଟ ସଂଖ୍ୟାଟା କେତେ ହେବ? ତ ପ୍ରଥମ ସଂଖ୍ୟା ଥିଲା 12, ଏଠି ହେଲା 10, କେତେ କମିଲା? 2 କମିଲା। ଏଠି 10 ଥିଲା, 8 ଥିଲା, କେତେ କମିଲା? 2 କମିଲା। ଏଠି 8 ଅଛି, ଏଠି 6 ଅଛି, କେତେ କମିଲା? 2 କମିଲା। ତ ଏଠି 6 ଅଛି, ଏଠି କେତେ ହେବ ନା 4 ହେବ। 2 କମିଲେ କେତେ ହେବ? 4 ହେବ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତ ନେକ୍ସଟ ଏକ୍ଜାମ୍ପଲ୍ ଆମେ ଦେଖିବା। ଏଠି 16 ଥିଲା, ଏଠି 11 ହେଲା, କେତେ କମିଲା ନା 5 କମିଲା। ତ ଏଠି 11 ଥିଲା, ଏଠି 7 ହେଲା, କେତେ କମିଲା ନା 4 କମିଲା। ଏଠି 7 ଥିଲା, ଏଠି 4 ହେଲା, କେତେ କମିଲା ନା 3 କମିଲା। ଏଠି 4 ଥିଲା, 2 ହେଲା, କେତେ କମିଲା? 2 କମିଲା। ତ 2 ଅଛି, ଏଠି କେତେ ହେବ? 1 କମିକିରି କେତେ ହେଇଯିବ? 1 ହେଇଯିବ। ବୁଝିପାରିଲ ନା ନାହିଁ? ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଫେଡ଼ାଣର ଉଦାହରଣ ସବୁ ବୁଝି ହେଇଗଲା।
ତ ବର୍ତ୍ତମାନ ଆମେ ଏখাନେ କ'ଣ କରିବା? ନେକ୍ସଟ ଆମେ ଗୁଣନର ଉଦାହରଣକୁ ଭଲ ଭାବରେ ବୁଝିବା। ଦେଖ, ପ୍ରଥମ ଉଦାହରଣ ଦେଇଛି କେତେ ନା 547 ଆମେ ଗୁଣିବା କେତେ ନା 25। ଠିକ୍ ଅଛି। ପ୍ରଥମେ କ'ଣ କରିବା? ଇଏ 5 ଗୁଣିବା 547 ସହିତ, ତାପରେ 2 ବି ଗୁଣିବା 547 ସହିତ। ଠିକ୍ ଅଛି। 5 ପ୍ରଥମେ ଗୁଣିବା। ଦେଖ, ମାନେ 547 ସହିତ 5 ପ୍ରଥମେ ଗୁଣିବା। ଠିକ୍ ଅଛି। ଦେଖ, 5 ସତା 35ରୁ 5। ଯେମିତିକି ଆମକୁ ଗୁଣନ କରିବାକୁ ହେଲେ ଗୋଟେ କଥା ମନେ ରଖିବ, ସବୁବେଳେ ପାଇଁ ଆଟଲିଷ୍ଟ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଭଲ ଭାବରେ ଯେମିତି ମୁହଁ ରଖିବାକୁ ପଡ଼ିବ। କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଆଗକୁ ପଣିକାରେ ମଧ୍ୟ ଟ୍ରିକ୍ ଶିଖେଇବି, କିନ୍ତୁ ଏବେ କ'ଣ କରିବ ନା ତାକୁ ଭଲ ଭାବରେ ଘୋଷି ଦେଇଥିବ, ମାନେ ମନେ ରଖିଦେଇଥିବ। ଠିକ୍ ଅଛି। ମୁଁ ଆଗକୁ ଆଉ ଟ୍ରିକ୍ କହିବି। ତ 5 ସତା 35ରୁ 5 ରଖିନେଲା କେତେ ନା 3। 5 ଚଉ 20, 3 23ରୁ ରଖିନେଲା 2। 5 ପଞ୍ଚା 25, 2 କେତେ ହେଇଗଲା? 27। ଠିକ୍ ଅଛି। ତ ବର୍ତ୍ତମାନ 2ରେ ଏଇଖା ଗୁଣିବା କେତେ? 7। 2 ସତା 14ରୁ 4, ଗୋଟେ ସଂଖ୍ୟାଟି ଛାଡ଼ିଦେବ। 2 ସତା 14ରୁ 4 ରଖିନେଲା 1। 2 4 2 8, 1 9, 5 2 10। ତାପରେ କ'ଣ କରିବା? ଆକୁ ମିଶାଇଦେବା। 5କୁ 5 ଓହ୍ଲେଇଲା, 4 3 7, 9 7 16, 6 ରଖିନେଲା 1, 2 1 3, 1କୁ 1। ତାହେଲେ କେତେ ହେଲା? 13,675। ଠିକ୍ ଅଛି। ତ ଏଇଟା 3 ନମ୍ବର ଦେଖ, ଏଠି ଥିଲା 2, କେତେ ବଢ଼ିଲା? 4 ହେଇଗଲା, ମାନେ ମଲ୍ଟିପ୍ଲାଏ ହେଇଗଲା କେତେ? 2। ଏଠି 4 ଥିଲା 8 ହେଲା, କେତେ ଗୁଣନ ହେଲା ନା 2 ଗୁଣନ ହେଲା। ଏଠି 8 ଥିଲା 16 ହେଲା, କ'ଣ ହେଲା ନା 2 ଗୁଣନ ହେଲା। ତାହେଲେ ଏଠି 16ରେ 2 ଗୁଣିଲେ କେତେ ହେଇଯିବ? 32। ଠିକ୍ ଅଛି। ତ ସେଇଭଳିଆ ଏଇଟା 4 ନମ୍ବର ଦେଖ, ଏଠି 1 ଥିଲା 2 ହେଲା, କେତେ ଗୁଣନ ହେଲା? 2 ଗୁଣନ ହେଲା। ତ 2 ଥିଲା 6 ହେଲା, କେତେ ଗୁଣନ ହେଲା? 3 ଗୁଣନ ହେଲା। ତ 6 ଥିଲା 24 ହେଲା, କେତେ ଗୁଣନ ହେଲା? 4 ଗୁଣନ ହେଲା। ତ 24 ଅଛି, କେତେ ଗୁଣନ ହେବ ନା 5 ଗୁଣନ ହେବ। ତାହେଲେ 24 ଆମେ 5 ଗୁଣିଦେବା। 24 ଗୁଣନ 5 କେତେ ହେଇଯିବ? 5 20 0 ରଖିନେଲା 2, 5 2 10, 2 12। ତାହେଲେ କେତେ ହେଇଯିବ ଏଠି? 120। ଠିକ୍ ଅଛି। ତ ବର୍ତ୍ତମାନ ଏଖା ଆମେ ବୁଝିବା 2 ନମ୍ବର ଏକ୍ଜାମ୍ପଲ୍। ଦେଖ, କହୁଛି ପ୍ରତିଦିନ ଜେଜେ ତୁମକୁ 10 ଟଙ୍କା ଦିଅନ୍ତି। ଠିକ୍ ଅଛି। ତାହେଲେ 10 ଦିନ ପରେ ତୁମ ପାଖରେ କେତେ ଟଙ୍କା ଥିବ? ତାହେଲେ ଏଠି ଆମର ଯେମିତିକି ପ୍ରଥମ ଏକ୍ଜାମ୍ପଲ୍ରେ ବୁଝେଇଥିଲି ଯେ ବାପା ଆମକୁ 5 ଟଙ୍କା ଲେଖା ଦେଉଥିଲେ ପ୍ରତି 5 ଦିନ ଗ୍ୟାପ୍ରେ, ତାହେଲେ ମାସ ଶେଷରେ ଆମ ପାଖରେ ହେଉଥିଲା 35 ଟଙ୍କା। ଆମେ କେମିତି ଜାଣୁଥିଲେ? ମିଶାଣ କରି ଜାଣୁଥିଲେ କିମ୍ବା ଗୁଣନ କରି ଜାଣୁଥିଲେ। ତାହେଲେ ଇଏ ଯେଉଁ ମିଶାଣ ଗୁଣନ ଭିତରୁ କେଉଁଟା ସବୁଠାରୁ ସହଜ? ତ ସହଜ ହେଉଛି ଗୁଣନ ହେଲା। ତ ଗୁଣନ ଆମେ ଆଗେ ଆପ୍ଲାଏ କରିବା, ତାପରେ ମିଶାଣ ଆପ୍ଲାଏ କରି ଦେଖିବା। ନା ପ୍ରଥମେ ଆଗେ ମିଶାଣ ଆପ୍ଲାଏ କରିଦେବା, ଆନ୍ସର୍ ବାହାର କରିବା, ଦେଖିବା ସେଟା ଗୁଣନରେ ଠିକ୍ ହେଉଛି ନା ହେଉନି। ଠିକ୍ ଅଛି। ତ ଦେଖ, ପ୍ରତିଦିନ ଜେଜେ ତୁମକୁ 10 ଟଙ୍କା ଦିଅନ୍ତି, ପ୍ରତିଦିନ 10 ଟଙ୍କା ଦିଅନ୍ତି। ତ 10 ଦିନ ପରେ ମାନେ 10ଟା 10 ମିଶିବ, 10 10 10 10, 1 2 3 4 5 6 7 8 9 10। ଠିକ୍ ଅଛି। 10 10 20 30 40 50 60 70 80 90 100। ତାହେଲେ କେତେ ଟଙ୍କା ହେଉଛି? ମିଶେଇଲେ ଏଠି ହେଉଛି କେତେ ଟଙ୍କା ନା 100 ଟଙ୍କା। ତାହେଲେ କେତେଟି 10 ଅଛି? ଯଦି ଗୁଣନରେ ଆମେ କରିବା ତାହେଲେ କେମିତି କରିବା? ତ 10 ଅଛି, କେତେଟି 10 ଅଛି? 10ଟି 10 ଅଛି, ତାହେଲେ 10 ଗୁଣିଦେବା। ତ 10ରେ ଆମେ 10 ଗୁଣିଦେବା, କେତେ ହେବ? 0ରେ 0 ଗୁଣିଲେ 0, 0ରେ 1 ଗୁଣିଲେ 0, 1ରେ 0 ଗୁଣିଲେ 0, 1ରେ 1 ଗୁଣିଲେ 1। ତାହେଲେ କେତେ ହେଇଗଲା? 0କୁ 0, 0କୁ 0, 1କୁ 1। ତାହେଲେ କେତେ ହେଇଗଲା ଏଠି ନା 100। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଏ ଗୁଣନ ଯେଉଁ 4ଟା ଏକ୍ଜାମ୍ପଲ୍ ଦେଲି ଭଲ ଭାବରେ ବୁଝା ପଡ଼ିଗଲା। ତ ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ ଶିଖିବା ନା ହରଣର ଏକ୍ଜାମ୍ପଲ୍ ହେଲା 4ଟା ନେଇକି ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି। ଦେଖ, ପ୍ରଥମ କହୁଛି 4281ରେ ଆମେ 7 ହରଣ କରିବା। ଠିକ୍ ଅଛି। ତ 4 7 ହରଣ କରିବା, 700 କେତେ ହେଇଯିବ? 742। ତ 42 42 ଗଲେ କେତେ? 0। ଓହ୍ଲେଇବ କେତେ ଏଠି? 8 ଓହ୍ଲେଇବ। ତ 7 କେ ଖାଇବ କେତେ? 7। 8ରୁ 7 ହେଲା 1, ଓହ୍ଲେଇବ କେତେ? 1। ତାହେଲେ 7 କେ ଖାଇବ କେତେ ନା 7, ଆଉ ରହୁଛି କେତେ? 4। 4 ଲେଖା ହେଇ 4 ହେଲା। ଠିକ୍ ଅଛି। ଆଉ ରହୁଛି କେତେ? 4। ତାହେଲେ ଏଇଟା ହେଉଛି ଭାଗ ଫଳ କେତେ ହେଉଛି? 611, ଭାଗ ଶେଷ 4। ଏଇଟା ହେଉଛି କହନ୍ତି ଭାଜ୍ୟ ହେଉଛି କେତେ? 4281। ଏଇଟା ହେଉଛି 7 ହେଉଛି ଭାଜକ। ତ।
3 ନମ୍ବର ଏକ୍ଜାମ୍ପଲ୍ ଦେଖ, ଏଠି ଅଛି 32, 16, 8, 4। ତାହେଲେ ନେକ୍ସଟ ସଂଖ୍ୟାଟା କେତେ ହେବ? 32 16 ହେଲା, ତାହେଲେ କମୁଛି। କମୁଛି ମାନେ ଏଠି ଆମକୁ ଦେଖିବାକୁ ପଡ଼ିବ ଏଠି ଫେଡ଼ାଣ ହେଉଛି ନା ହରଣ ହେଉଛି। ତ ଆମେ ତିନିଟା ସଂଖ୍ୟାକୁ ଦେଖିଦେଲେ ଜାଣିଯିବା ଯେ ଏଠି ଫେଡ଼ାଣ ହେଉଛି ନା ହରଣ ହେଉଛି। ଠିକ୍ ଅଛି। ତ ଦେଖ, ଏଠି ହେଉଛି 32 ଅଛି 16, ତାହେଲେ ହରଣ ହେଲା ଏଠି କେତେ? 2 ହରଣ ହେଲା। ଠିକ୍ ଅଛି। ତ 16 ଥିଲା 8 ହେଲା, କେତେ ହରଣ ହେଲା ନା 2 ହରଣ ହେଲା। ତ 8 ଅଛି 4 ହେଲା, କେତେ ହରଣ ହେଲା ନା 2 ହରଣ ହେଲା। ତ 4 ଅଛି, ନେକ୍ସଟ ସଂଖ୍ୟା କେତେ ହରଣ ହେବ? 2 ହେଲେ କେତେ ରହିବ? ଏଠି ରହିବ ଆଉ 2। ଠିକ୍ ଅଛି। ତ 4 ନମ୍ବର ଏକ୍ଜାମ୍ପଲ୍ ଦେଖ, ଏଠି 120 ଥିଲା, 24 ଥିଲା, 24 ଅଛି, ତ କେତେ କମୁଛି? ଏଠି କମୁଛି, ତ କେତେ କମୁଛି ଫେଡ଼ିଦେଲେ ଜାଣି ହେଇଯିବ। 120ରୁ 24 ଫେଡ଼ିଦେଲେ କେତେ ହେଇଯିବ? 10ରୁ 4 ଗଲା 6, ଏଠି ହେଲା 1 ରହିଲା, ଏଠି 1 ହେଲେ 11, 11 2 ଗଲେ 9, 96 କମୁଛି, ଏଠି 96 କମୁଛି। ତ ଏଠି କେତେ କମୁଛି ଦେଖ, 24ରୁ 6 ଗଲା, କେତେ ହେଉଛି? 24 ମାଇନସ୍ 6 କେତେ ହେଉଛି? ଏଠି ହେଉଛି 14ରୁ 6 ଗଲେ 8, ଏଠି ହେଉଛି 18, 18 କମୁଛି, ତାହେଲେ ସମାନ ରହୁନି। ତ ଏଠି ଆମେ କ'ଣ ଦେଖିବା ନା ହରଣ ଆପ୍ଲାଏ ହେଉଛି କି ନାହିଁ ସେଟା ଦେଖିବା। 120, ଏଠି 24 ଅଛି, ତାହେଲେ କେତେ ହରଣ ହେଉଛି? ଏଠି 5 ହରଣ ହେଉଛି। ତ 24 6, ଏଠି କେତେ ହରଣ ହେଉଛି ନା 4 ହରଣ ହେଉଛି। ତ ଏଠି 6 ଅଛି, ଏଠି 2 ଅଛି, କେତେ ହରଣ ହେଲା? 3 ହରଣ ହେଲା। ତ ଏଠି କେତେ ହରଣ ହେବ ନା 2ରେ ଆମେ କେତେ ହରଣ କରିବା ନା 2 ହରଣ କଲେ ଏଠି ହେଇଯିବ କେତେ ନା 1 ହେବ। ଠିକ୍ ଅଛି। ତ ବର୍ତ୍ତମାନ ଏଇକା 2 ନମ୍ବର କ୍ୱେଶ୍ଚିନ୍କି ଆମେ ଭଲ ଭାବରେ ବୁଝିବା। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଭଲ ଭାବରେ ଦେଖ। କହୁଛି 10 ଦିନ ପରେ ତୁମ ପାଖରେ 100 ଟଙ୍କା ଥିଲା, ତେବେ ପ୍ରତିଦିନ ଜେଜେ ତୁମକୁ କେତେ ଟଙ୍କା ଦେଉଥିଲେ? ଠିକ୍ ଅଛି। 10 ଦିନ ପରେ ତୁମ ପାଖରେ କେତେ ଟଙ୍କା ଥିଲା ନା 100 ଟଙ୍କା ଥିଲା। ତାହେଲେ କହୁଛି ପ୍ରତିଦିନ ତୁମକୁ ଜେଜେ କେତେ ଟଙ୍କା ଦେଉଥିଲେ, ତାହେଲେ ଏଠି କ'ଣ କରିବା? ଆମେ ହରଣ କରିଦେବା। ତ 100ରେ ଆମେ 10କୁ କରିଦେବା। ତ 10ରେ 10 କେ 10, 10 10 ହେଲା 0, ହରଣ ପାଇଁ ଏଠି ବସିବ 0, ଏଠି ମଧ୍ୟ ବସିବ 0। ଠିକ୍ ଅଛି। କେତେ ହେଇଯିବ? 0। ତ 10 ଦଶା 100, ଏମିତି ବି 10 ଦଶା 100 ପଣିକା ମନେ ରଖିଥିଲେ ଏକାଥର କରିଦେବ 10 ଦଶା 100, ନହେଲେ କେମିତି ହରଣ ଦ୍ୱାରା ବି ମଧ୍ୟ କରିପାରିବ। ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି ମିଶାଣ, ଫେଡ଼ାଣ, ଗୁଣନ, ହରଣ ଯେଉଁ ଏଇ କ୍ଲାସ୍ରେ ମୁଁ ଭଲ ଭାବରେ ଯେଉଁ 4ଟା ଲେଖା ଏକ୍ଜାମ୍ପଲ୍ ନେଇ ବୁଝେଇଲି 4 ଭେରାଇଟିର, ତ ନିଶ୍ଚିତ ଭାବରେ ସବୁ ବୁଝିପାରିଥିବ। ତ ଆକୁ ଆଉ ଥରେ ନ ଦେଖି ଘରେ ଭଲ ଭାବରେ ପ୍ରାକ୍ଟିସ୍ କର, ତ ମିଶାଣ, ଫେଡ଼ାଣ, ଗୁଣନ, ହରଣ କ୍ଲିୟର ହେଇଯିବ। ମୁଁ ଗୋଟେ କଥା କହୁଛି, ମିଶାଣ, ଫେଡ଼ାଣ, ଗୁଣନ, ହରଣ ଯାହାର ଭଲ ଭାବରେ କ୍ଲିୟର ହେବ, ତାର ଆଗକୁ କିଛି ଅସୁବିଧା ହେବ ନାହିଁ, ପୁରା ଭଲ ଭାବରେ ମ୍ୟାଥଟା ତାର ଭଲ ଭାବରେ ହେବ। ଠିକ୍ ଅଛି।